44 ଜଣ ଓକିଲ ଯଦି ନିଜର ଷ୍ଟ୍ରେଙ୍ଗଥ ଗୋଟିଏ ଜାଗାରେ ରଖିବେ, ତାହେଲେ କେସ୍ର ଓଜନ ଆହୁରି ବଢ଼ିଯିବ। ଏମାନେ ଗୋଟିଏ ନ୍ୟାରେଟିଭ୍ ତିଆରି କରିପାରିବେ ଯେ 44 ଜଣ ଓକିଲ ଏକଜୁଟ ହେଇଛନ୍ତି ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ବିକ୍ରମ ପଣ୍ଡାଙ୍କୁ। ଇଏ ଗୋଟିଏ ପରସେପସନ୍ ତିଆରି କରିବ, ଗୋଟିଏ ନ୍ୟାରେଟିଭ୍ ତିଆରି କରିବ। ଏମାନେ ଗୋଟିଏ ପରସେପସନ୍ ତିଆରି କରିବେ। ପରସେପସନ୍ ମାନେ ଯେ ବିକ୍ରମଙ୍କ ସପକ୍ଷରେ ଆମେ ଯୁକ୍ତି ଦେଖାଉଛୁ, ଏତେ ଓକିଲ ଆମେ ଏକାଠି ହେଇଛୁ, କାରଣ ତାଙ୍କ ବିରୁଦ୍ଧରେ ଯେଉଁ ଚାର୍ଜେସ୍ ଆସିଛି ତାହା ମିଥ୍ୟା। ଆଉ ବିଭିନ୍ନ ପ୍ରକାରର କାମ ଅଛି। ଆ ଭିତରେ ଫରେନ୍ସିକ୍ ଏକ୍ସପର୍ଟ ମାନେ ଥିବେ, ଟ୍ରାଏଲ୍ ଏକ୍ସପର୍ଟ ମାନେ ଥିବେ, ଯେଉଁମାନେ ବାଣ୍ଟି ହୋଇ ବିଭିନ୍ନ ଦିଗରୁ ପ୍ରଶ୍ନ ପଚାରିବେ, ବିଭିନ୍ନ ଦିଗରୁ କେସ୍କୁ ଦେଖିବେ, ଡ୍ରାଫ୍ଟିଂ କରିବେ, ନୂଆ ନୂଆ ତଥ୍ୟ ପ୍ରମାଣ ଯାହା ପୋଲିସ ସବୁ ଦେବ ତାକୁ ଏକ୍ଜାମିନ୍ କରିବେ। ଏତେ ସବୁ କାମ 44 ଜଣ ଓକିଲ କରିପାରିବେ। ଏକ ବଡ଼ ଶକ୍ତି, ଓକିଲମାନଙ୍କର ଶକ୍ତି, ଲିଗାଲ ପାୱାର, ଯାହା ବିକ୍ରମ ପଣ୍ଡାଙ୍କ କେସ୍କୁ ମଜବୁତ କରିବ ବୋଲି ଗୋଟେ ଧାରଣା ସୃଷ୍ଟି ହୋଇଛି। ପୀତବାସ ପଣ୍ଡାଙ୍କ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ନେତା ବିକ୍ରମ ପଣ୍ଡାଙ୍କର ଯେଉଁ ଲିଗାଲ ଫାଇଟିଂ, ନିଜକୁ ଡିଫେଣ୍ଡ କରିବା ପାଇଁ, କୋର୍ଟରେ ନିଜ ସପକ୍ଷରେ ଲଢ଼ିବା ପାଇଁ 44 ଜଣ ଓକିଲଙ୍କର ଯୋଗଦାନ, ଇଏ ପୃଥିବୀ ଇତିହାସରେ ଏକ ବିରଳ ଘଟଣା। ଭାରତ ଇତିହାସରେ ମଧ୍ୟ ଏକ ବିରଳ ଘଟଣା। ଏଭଳି ଘଟଣା ଘଟି ନାହିଁ ଯେଉଁଥିରେ 44 ଜଣ ଓକିଲ ଗୋଟିଏ କେସ୍କୁ ଫାଇଟ୍ କରୁଛନ୍ତି। ଆପଣମାନଙ୍କ ଭିତରୁ ଯେଉଁମାନେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରନ୍ତି, ଯଦି ଆପଣ ସୋସିଆଲ ମିଡ଼ିଆରେ ବା ଏକ୍ସରେ ଥିବେ, ଯାହାକୁ ଆମେ ପୂର୍ବରୁ ଟ୍ୱିଟର ବୋଲି କହୁଥିଲେ, ସେଥିରେ ଆପଣ ଗ୍ରକକୁ କୋଶ୍ଚିନ୍ କଲେ ସେ ଆପଣଙ୍କୁ ଏ ଉତ୍ତର ଦେଇଦେବ। ମୁଁ ମଧ୍ୟ ଏ ଭିଡ଼ିଓଟି ପ୍ରସ୍ତୁତ କରିବା ପୂର୍ବରୁ ଗ୍ରକକୁ ପଚାରୁଥିଲି ଯେ ଭାରତବର୍ଷର କେଉଁ କେସ୍ରେ 44 ଜଣ ଓକିଲ ଏକକାଳୀନ ଲଢ଼ିଛନ୍ତି। ଉତ୍ତର ଆସିଲା ଯେ ଏଭଳି ଘଟଣା ଘଟି ନାହିଁ ଭାରତବର୍ଷର ଲିଗାଲ ହିଷ୍ଟ୍ରିରେ। ତିନୋଟି ଚର୍ଚ୍ଚିତ ଘଟଣା ମୁଁ ଆପଣଙ୍କୁ ଉଦାହରଣ ଦେବି। ଗୋଟିଏ ହେଉଛି ଜେସିକା ଲାଲ ମର୍ଡର କେସ୍। ଆପଣ ଗୋଟିଏ ଫିଲ୍ମ ଯଦି ଦେଖିଥିବେ, ନୋ ବଡି କିଲ୍ଡ ଜେସିକା, ଯେଉଁ କେସ୍ରେ ଅଭିଯୁକ୍ତ ମନୁ ଶର୍ମା 20 ଜଣ ଓକିଲ ନିଯୁକ୍ତି ଦେଇଥିଲେ। 20 ଜଣ, 44 ନୁହଁ। ଲାଲୁ ଯାଦବଙ୍କର ଚର୍ଚ୍ଚିତ ଚାରା ଘୋଟାଲା, ଏଥିରେ 15 ଜଣ, 15ରୁ 20 ଭିତରେ ଓକିଲ ଥିଲେ। ବହୁତ ପ୍ରକାରର କେସ୍ ଥିଲା, ଗୋଟିଏ କେସ୍ ନଥିଲା। ବିକ୍ରମ ପଣ୍ଡା ଗୋଟିଏ କେସ୍ ଲଢ଼ୁଛନ୍ତି, ତାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆସିଛି, ଷଡ଼ଯନ୍ତ୍ର, ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ। ଜେସିକା ଲାଲ ମର୍ଡର କେସ୍ ଆଉ ଲାଲୁ ଯାଦବଙ୍କର ଫଡର ସ୍କାମ ବା ଚାରା ଘୋଟାଲାକୁ ଛାଡ଼ିଦେଲେ, ଆରୁଷି କେସ୍କୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଠି 12 ଜଣ ଓକିଲ ନିଯୁକ୍ତି ପାଇଥିଲେ। ତ ପ୍ରଶ୍ନ ହେଉଛି, ଏତେ ସବୁ ଓକିଲ କରନ୍ତି କ'ଣ? ଏକକାଳୀନ 44 ଜଣ ଓକିଲ କ'ଣ ପ୍ରଶ୍ନ ପଚାରିବେ? ଏକକାଳୀନ 44 ଜଣ ଓକିଲ କ'ଣ କୋର୍ଟ ରୁମ୍ରେ ଠିଆ ହେବେ? ଏମାନେ ଟ୍ରାଏଲ୍ କରିବେ? ଯିଏ କାଠଗଡ଼ାରେ ଠିଆ ହେଇଥିବେ, କ'ଣ 44 ଜଣ ଏକା ସାଙ୍ଗରେ ପ୍ରଶ୍ନ କରିବେ? ଉତ୍ତର ହେଉଛି ନା। 3ରୁ 4 ଜଣ ଅତି ବେଶୀରେ ଏକା ସାଙ୍ଗରେ ଇନଭଲ୍ଭ ହେବେ। ବାକି ଅନ୍ୟମାନେ ଏ କେସ୍ର ଗୁରୁତ୍ୱକୁ ବଢ଼େଇ ଦେଇପାରିବେ। କେମିତି ବଢ଼େଇ ଦେଇପାରିବେ? ଏମାନେ ଗୋଟିଏ ପରସେପସନ୍ ତିଆରି କରିବେ। ପରସେପସନ୍ ମାନେ ଯେ ବିକ୍ରମଙ୍କ ସପକ୍ଷରେ ଆମେ ଯୁକ୍ତି ଦେଖାଉଛୁ, ଏତେ ଓକିଲ ଆମେ ଏକାଠି ହେଇଛୁ, କାରଣ ତାଙ୍କ ବିରୁଦ୍ଧରେ ଯେଉଁ ଚାର୍ଜେସ୍ ଆସିଛି ତାହା ମିଥ୍ୟା। 44 ଜଣ ଓକିଲ ଯଦି ନିଜର ଷ୍ଟ୍ରେଙ୍ଗଥ ଗୋଟିଏ ଜାଗାରେ ରଖିବେ, ତାହେଲେ କେସ୍ର ଓଜନ ଆହୁରି ବଢ଼ିଯିବ। ଏମାନେ ଗୋଟିଏ ନ୍ୟାରେଟିଭ୍ ତିଆରି କରିପାରିବେ ଯେ 44 ଜଣ ଓକିଲ ଏକଜୁଟ ହେଇଛନ୍ତି ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ବିକ୍ରମ ପଣ୍ଡାଙ୍କୁ। ଇଏ ଗୋଟିଏ ପରସେପସନ୍ ତିଆରି କରିବ, ଗୋଟିଏ ନ୍ୟାରେଟିଭ୍ ତିଆରି କରିବ। ଆଉ ବିଭିନ୍ନ ପ୍ରକାରର କାମ ଅଛି ଆ ଭିତରେ। ଫରେନ୍ସିକ୍ ଏକ୍ସପର୍ଟ ମାନେ ଥିବେ, ଟ୍ରାଏଲ୍ ଏକ୍ସପର୍ଟ ମାନେ ଥିବେ, ଯେଉଁମାନେ ବାଣ୍ଟି ହୋଇ ବିଭିନ୍ନ ଦିଗରୁ ପ୍ରଶ୍ନ ପଚାରିବେ, ବିଭିନ୍ନ ଦିଗରୁ କେସ୍କୁ ଦେଖିବେ, ଡ୍ରାଫ୍ଟିଂ କରିବେ, ନୂଆ ନୂଆ ତଥ୍ୟ ପ୍ରମାଣ ଯାହା ପୋଲିସ ସବୁ ଦେବ ତାକୁ ଏକ୍ଜାମିନ୍ କରିବେ। ଏତେ ସବୁ କାମ 44 ଜଣ ଓକିଲ କରିପାରିବେ। ଏକ ବଡ଼ ଶକ୍ତି, ଓକିଲମାନଙ୍କର ଶକ୍ତି, ଲିଗାଲ ପାୱାର, ଯାହା ବିକ୍ରମ ପଣ୍ଡାଙ୍କ କେସ୍କୁ ମଜବୁତ କରିବ ବୋଲି ଗୋଟେ ଧାରଣା ସୃଷ୍ଟି ହୋଇଛି। କିନ୍ତୁ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ, ଜେସିକା ଲାଲ ମର୍ଡର କେସ୍ରେ କ'ଣ ହେଲା? 20 ଜଣ ଓକିଲ ନିର୍ଦ୍ଦୋଷରେ ଖଲାସ କରିଦେଲେ କି ମନୁ ଶର୍ମାଙ୍କୁ? ମନୁ ଶର୍ମାଙ୍କର ବାପା ଜଣେ କଂଗ୍ରେସ ନେତା ଥିଲେ, ଟଙ୍କା ପ୍ରଚୁର ଥିଲା ତାଙ୍କ ପାଖରେ। ଆଉ ସେଇ ଷ୍ଟ୍ରେଙ୍ଗଥରେ 20 ଜଣ ବଡ଼ ବଡ଼ ଓକିଲ, ଇନକ୍ଲୁଡ଼ିଂ ରାମ ଜେଠମାଲାନୀ। ରାମ ଜେଠମାଲାନୀଙ୍କ କଥା ଆପଣ ଜାଣିଥିବେ, ଭାରତର ସବୁଠାରୁ ଜଣାଶୁଣା ଓକିଲ, ଯିଏ ବହୁତ ଟଙ୍କା ନେଉଥିଲେ କେସ୍ ଲଢ଼ିବା ପାଇଁ। ରାମ ଜେଠମାଲାନୀ ଘରେ ଘରେ ପରିଚିତ। ସେ ଲଢ଼ୁଥିଲେ ମନୁ ଶର୍ମା କେସ୍ରେ। ଏତେ ସବୁ ସତ୍ତ୍ୱେ ମନୁ ଶର୍ମା ପ୍ରଥମ ଫେଜ୍ରେ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ, କିନ୍ତୁ ପରବର୍ତ୍ତୀ କେସ୍ରେ ପବ୍ଲିକ ପରସେପସନ୍ ଅର୍ଥାତ୍ ଚାପ ଏତେ ବଢ଼ିଲା, ଜଷ୍ଟିସ୍ ଫର୍ ଜେସିକା କ୍ୟାମ୍ପେନ୍ ଚାଲିଲା। ସେତେବେଳେ ସୋସିଆଲ ମିଡ଼ିଆ ଏତେ ପ୍ରଭାବଶାଳୀ ନଥିଲା। ମୁଁ 7-8 ମସିହାର କଥା କହୁଛି। ପୁଣି କେସ୍ ଓପନ୍ ହେଲା। ଫାଇନାଲି ମନୁ ଶର୍ମା ଦୋଷୀ ସାବ୍ୟସ୍ତ ହେଲେ। 2020 ମସିହା ପର୍ଯ୍ୟନ୍ତ ସେ ଜେଲରେ ରହିଲେ। 20 ଜଣ ଓକିଲ ଲାଗିଥିଲେ। ଲାଲୁ ଯାଦବଙ୍କ କେସ୍କୁ ଯଦି ଆପଣ ବିଚାରକୁ ନିଅନ୍ତି, ଲାଲୁ ଯାଦବଙ୍କୁ ଏଇ ବଡ଼ ଟିମ୍ ରକ୍ଷା କରିପାରିଲେ ନାହିଁ, ସେ କନଭିକ୍ଟ ହେଲେ। କ'ଣ କରିପାରିଲେ? ଡିଲେ କରିପାରିଲେ। କ'ଣ କରିପାରିବେ ଯେ ଦଣ୍ଡର ପରିମାଣକୁ କମେଇ ଦେଇପାରିବେ, ମାମଲାକୁ ଟିକେ ଡ୍ରାଗ୍ କରିପାରିବେ, ଲମ୍ବେଇ ପାରିବେ। ଆରୁଷି କେସ୍ରେ ଆମର ପିନାକୀ ମିଶ୍ର ଓଡ଼ିଶାର ମଧ୍ୟ ଓକିଲ ଥିଲେ। ତ ଏ ବଡ଼ ଟିମ୍ ଶେଷରେ ହୁଏତ ତଲୱାରଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କଲେ, ତଲୱାର ଦମ୍ପତିଙ୍କୁ, କିନ୍ତୁ ତାଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଲା। ଆଜି ପର୍ଯ୍ୟନ୍ତ ଏହା ଏକ ରହସ୍ୟମୟ ଘଟଣା ହେଇକରି ରହିଛି। ଆମେରିକାକୁ ଆପଣ ଦେଖନ୍ତୁ, ଆମେରିକାରେ ମଧ୍ୟ ଏଇ ହାଇ ପ୍ରୋଫାଇଲ ଓକିଲମାନଙ୍କୁ ନେଇକରି ଟିମ୍ ତିଆରି ହୁଏ, ଯାହାକୁ ଇଂରାଜୀରେ ଆମେରିକାରେ କୁହାଯାଏ ଡ୍ରିମ୍ ଟିମ୍। ଏଇ ଡ୍ରିମ୍ ଟିମ୍ ମାନେ ଯେଉଁମାନଙ୍କ ପାଖରେ ପଇସା ଥାଏ, ପ୍ରଭାବ ଥାଏ, ପାୱାର ଥାଏ, ସେମାନେ ବଡ଼ ବଡ଼ ଓକିଲମାନଙ୍କର ଟିମ୍ ଆଣିଥାନ୍ତି କୋର୍ଟ ରୁମ୍କୁ। 10ରୁ 12 ପର୍ଯ୍ୟନ୍ତ ଓକିଲ ଏକାଠି ହୁଅନ୍ତି, ଯେଉଁମାନେ ବଡ଼ ବଡ଼ କେସ୍ ଲଢ଼େଇ କରିଥାନ୍ତି। ଚର୍ଚ୍ଚିତ କେସ୍ରେ ସେଲିବ୍ରିଟି ମାନେ ବହୁ ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ହାୟାର କରିଥାନ୍ତି ପୁରା ନ୍ୟାରେଟିଭକୁ ବଦଳାଇ ଦେବା ପାଇଁ। ଏମାନେ ବହୁତ ଟେକ୍ନିକାଲ କୋଶ୍ଚିନ୍ ସବୁ କରନ୍ତି। ପୁରା ବିଚାର ବିଭାଗକୁ ପ୍ରଭାବିତ କରିବା ପାଇଁ ଏଇ ଡ୍ରିମ୍ ଟିମ୍ କାମ କରେ। ବହୁ କେସ୍ରେ ଏମାନେ ସଫଳ ହୁଅନ୍ତି, ବହୁ କେସ୍ରେ ସଫଳ ହେଇପାରନ୍ତି ନାହିଁ। ଗୋଟିଏ ଘଟଣାକୁ ତନ୍ନ ତନ୍ନ କରି ଦେଖିବା, ତର୍ଜମା କରିବା, ନ୍ୟାରେଟିଭ୍ ତିଆରି କରିବା, ମିଡ଼ିଆ ମ୍ୟାନେଜମେଣ୍ଟ କରିବା, ଏସବୁ କାମ ଆମେରିକାରେ ହେଇଥାଏ। ଅର୍ଥାତ୍ ବଡ଼ ବଡ଼ ଓକିଲମାନେ ଯେତେବେଳେ କେସ୍ ଲଢ଼ୁଥିବେ, ତାକୁ ନେଇ ମିଡ଼ିଆ ଗୋଟିଏ ନ୍ୟାରେଟିଭ୍ ତିଆରି କରେ। ଯୁକ୍ତି ସବୁ ସେମାନେ ଯେଉଁମାନଙ୍କ ପାଇଁ ଲଢ଼ୁଥାନ୍ତି, ଭଲ ଭଲ ଯୁକ୍ତି ସବୁ ତିଆରି କରୁଥାନ୍ତି। ସେଇ ଯୁକ୍ତିକୁ ନେଇ ନ୍ୟୁଜ୍ ସବୁ ତିଆରି ହୁଏ, ଖବର ବାହାରେ। ତେଣୁ କେଉଁଠି ନା କେଉଁଠି କୋର୍ଟର କେସ୍କୁ ନିଜ ସପକ୍ଷରେ ନେବା ପାଇଁ ବଡ଼ ଟିମ୍ କାମ କରିଥାନ୍ତି, ଡ୍ରିମ୍ ଟିମ୍ କାମ କରିଥାନ୍ତି। ଆଉ ଭାରତବର୍ଷର ଇତିହାସରେ ଯାହା ଆଭେଲେବଲ୍ ଅଛି ତଥ୍ୟ, 44 ଜଣ ଏକା ସାଙ୍ଗରେ ଗୋଟିଏ କେସ୍ ଲଢ଼ିବା ହେଉଛି ବିରଳ ଘଟଣା, ବୋଧହୁଏ ପ୍ରଥମ ଘଟଣା। ପୃଥିବୀରେ ମଧ୍ୟ ଏଭଳି ପ୍ରାକ୍ଟିସ୍ ନାହିଁ, ଯେତେବେଳେ ଗୋଟିଏ କେସ୍ ପାଇଁ 44 ଜଣ ଲଢ଼ୁଛନ୍ତି। ଆଉ ବିକ୍ରମ ପଣ୍ଡା ଏ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି, ନୂଆ ବାର୍ତ୍ତା ଦେଉଛନ୍ତି, ନୂଆ ଏକ୍ଜାମ୍ପଲ୍ ତିଆରି କରୁଛନ୍ତି ଯେ ଏ କେସ୍କୁ ମୁଁ ଏମିତି ଲଢ଼ିବି, ନୂଆ ନାରେଟିଭ୍ ତିଆରି କରିବି, ନୂଆ ଭାବରେ ମିଡ଼ିଆକୁ ଜଣେଇବି, ବାର୍ତ୍ତା ଦେବି ଯେ କୋର୍ଟ ରୁମ୍ରେ ମୁଁ ଦୋଷୀ ସାବ୍ୟସ୍ତ ହେବି ନାହିଁ, କାରଣ ମୋ ସପକ୍ଷରେ ଯଥେଷ୍ଟ ଯୁକ୍ତି ଅଛି। ଆଉ ଏଇ କଥାକୁ ଭଲ ଭାବରେ କୋର୍ଟକୁ ବୁଝେଇବା ପାଇଁ, ୱିଟନେସ୍ମାନଙ୍କୁ, ସାକ୍ଷୀମାନଙ୍କୁ ଏକ୍ଜାମିନ୍ କରିବା ପାଇଁ, ଫରେନ୍ସିକ୍ ରିପୋର୍ଟକୁ ଏକ୍ଜାମିନ୍ କରିବା ପାଇଁ, ଗୋଟିଏ ଭଲ ଧାରଣା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆଉ ଓକିଲମାନଙ୍କର ଶାଣିତ ଯୁକ୍ତି ଏ କେସ୍ର ଦିଗକୁ ଏକ ଭିନ୍ନ ଢଙ୍ଗରେ ପ୍ରତିପାଦିତ କରିବ। ଏଇ ଲକ୍ଷ୍ୟରେ ବିକ୍ରମ ପଣ୍ଡାଙ୍କର 44 ଓକିଲ ବର୍ତ୍ତମାନ କାମ କରିବେ। ଆମେ ଜାଣିନେ ଏ କେସ୍ର ଦିଗ କ'ଣ ହେବ, ଆମେ ଜାଣିନେ କି ପ୍ରକାରର ଏଭିଡେନ୍ସ ବା ପ୍ରମାଣ ପୋଲିସ ପାଖରେ ଅଛି। କିନ୍ତୁ ବିକ୍ରମ ପଣ୍ଡା ଗିରଫ ହେବା ପୂର୍ବରୁ, ଏ କେସ୍ର ରହସ୍ୟର ପର୍ଦ୍ଦାଫାଶ ହେବା ପୂର୍ବରୁ କ'ଣ ଘଟିଥିଲା? ଓକିଲମାନେ ଷ୍ଟ୍ରାଇକ୍ କରିଥିଲେ, କାମ ଛାଡ଼ ଆନ୍ଦୋଳନ କରିଥିଲେ, ପ୍ରତିବାଦ କରୁଥିଲେ ଯେ ଆମର ଜଣେ ଆଡ଼ଭୋକେଟକୁ ଏଭଳି ନିର୍ମମ ଭାବରେ କାହିଁକି ହତ୍ୟା କରି ଦିଆଯିବ, ଜଷ୍ଟିସ୍ ଦିଆଯାଉ ପୀତବାସ ପଣ୍ଡାଙ୍କର ପରିବାରକୁ। ଏବେ ସବୁଠାରୁ ଅଧିକ ସଂଖ୍ୟକ ଲୟର ଏକ ରେକର୍ଡ ସୃଷ୍ଟି କରୁଛନ୍ତି, ଏକ ବିରଳ ରେକର୍ଡ ତିଆରି କରିଛନ୍ତି ଆଉ ଏମାନେ ବିକ୍ରମ ପଣ୍ଡାଙ୍କ ସପକ୍ଷରେ କେସ୍ ଲଢ଼ୁଛନ୍ତି। ଏ ପରସେପସନ୍ ତିଆରି କରିବ ପାୱାର ପ୍ୟାକ୍ଟ ଆଉ ଏଇ ଲୟରମାନଙ୍କର କଥା ଗୋଟିଏ ନୂଆ ନାରେଟିଭ୍ ଓଡ଼ିଶାରେ ତିଆରି କରିବ। ମୁଁ ଜାଣିନାହିଁ ଆର ଏଥିକାଲ ଦିଗ କ'ଣ ଥାଇପାରେ, ସେଇଟା ଆପଣଙ୍କ ପାଖରେ ପହଞ୍ଚିଯାଉ ଏ ତଥ୍ୟ ଆଉ ଆପଣମାନେ ବିଚାର କରନ୍ତୁ, ଓକିଲମାନେ ବି ବିଚାର କରନ୍ତୁ। ଏ ଓକିଲମାନଙ୍କର ସାମ୍ବିଧାନିକ ଅଧିକାର ରହିଛି ବା ଭାରତବର୍ଷର ନିୟମରେ ସେଭଳି କୌଣସି କଟକଣା ନାହିଁ ଯେ ଗୋଟିଏ କେସ୍କୁ ଜଣେ ଓକିଲ ଲଢ଼ିବେ ବୋଲି। 44 ଜଣ, 100 ଜଣ ବି ଲଢ଼ିପାରିବେ। କିନ୍ତୁ ଆର ଇମ୍ପାକ୍ଟ କ'ଣ ହେବ, ପ୍ରଭାବ କ'ଣ ହେବ? ଆଉ ଆଡ଼ଭୋକେଟ୍ ମାନେ ଯେଉଁମାନେ ଆନ୍ଦୋଳନ କରୁଥିଲେ ବିକ୍ରମ ପଣ୍ଡାଙ୍କର କଥା ପଦାକୁ ଆସିବା ପୂର୍ବରୁ ନ୍ୟାୟ ଦିଆଯାଉ, ଏ ବାର୍ତ୍ତା କ'ଣ ଦେବ? ଓକିଲ ସମାଜର ଏଇ ଯେଉଁ ସ୍ୱାର୍ଥକୁ ସୁରକ୍ଷା ପାଇଁ, ପୀତବାସ ପଣ୍ଡାଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ତାର କ'ଣ ହେବ? କି ପ୍ରକାର ପରସେପସନ୍ ଓକିଲ ସମାଜ ପ୍ରତି ଲୋକଙ୍କର ରହିବ, ତା ଆଉ ଗୋଟିଏ ଦୃଷ୍ଟିରୁ ବିଚାର କରିବା ଜରୁରୀ। 44 ଜଣିଆ ଓକିଲ ଟିମ୍ ବର୍ତ୍ତମାନ ତାଙ୍କ କାମ ଆରମ୍ଭ କରିବେ। ପ୍ରଥମ କାମ ହେଉଛି ବିକ୍ରମ ପଣ୍ଡାଙ୍କୁ ବେଲ୍ ଦେବା। ବିକ୍ରମ ପଣ୍ଡା ଯଦି ବେଲ୍ ପାଇଯାଆନ୍ତି, ତାହେଲେ ଇଏ ଆଉ ଗୋଟିଏ ଉଦାହରଣ ସୃଷ୍ଟି କରିବ। ମିଛରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଦିଆଯାଇଛି, ପୋଲିସ ପାଖରେ ସେଭଳି କିଛି ତଥ୍ୟ ନାହିଁ। ଏହାକୁ 44 ଜଣିଆ ଟିମ୍ ପ୍ରମାଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଜଣେ ସିନିୟର ଆଡ଼ଭୋକେଟଙ୍କ ସହିତ ମୁଁ କଥା ହେଉଥିଲି, ଯେ ବହୁତ ବଡ଼ ବଡ଼ କେସ୍ ଓଡ଼ିଶାରେ ଲଢ଼ିଛନ୍ତି, ହାଇକୋର୍ଟରେ ଲଢ଼ିଛନ୍ତି। ସେ କହୁଛନ୍ତି ଯେ ମୋର ହୃଦବୋଧ ହେଉଛି ଯେ ଏସ୍ପି ଯେତେବେଳେ ନିଜେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯେତେବେଳେ ନିଜେ କହୁଛନ୍ତି ଯେ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି ବିକ୍ରମ ପଣ୍ଡାଙ୍କୁ ନେଇ, ସେତେବେଳେ ଜଣେ ଆଇପିଏସ୍ ଅଫିସରଙ୍କୁ ଆମେ ଡାଉଟ୍ କରିବା କେତେ ଦୂର ଠିକ୍ ହେବ? ଅର୍ଥାତ୍ ଯଦି ତାଙ୍କ ପାଖରେ ପ୍ରମାଣ ନାହିଁ, ତଥ୍ୟ ନାହିଁ, କୋର୍ଟକୁ କନଭିନ୍ସ କଲା ଭଳି ସେଭଳି କିଛି ପ୍ରମାଣ ସେ ରଖିନାହାନ୍ତି, ସେ ଏତେ ବଡ଼ ପ୍ରେସ୍ କନଫରେନ୍ସ କରିପାରିବେ କି? ସର୍ବସାଧାରଣରେ ଦାବି କରିପାରିବେ କି, ହଁ, ଆମ ପାଖରେ ପ୍ରମାଣ ଅଛି? ତେଣୁ ଆଗାମୀ ଦିନରେ ହୁଏତ ଗୋଟିଏ ସପ୍ତାହ ଭିତରେ ବା 2 ସପ୍ତାହ ଭିତରେ ସ୍ପଷ୍ଟ ହେବ ଯେ ଏତେ ବଡ଼ ପ୍ରେସ୍ କନଫରେନ୍ସ, ବିଜେଡ଼ି ହାରିଯାଇଛି, ବିଜେପି ସରକାରରେ ଜଣେ ନେତାଙ୍କୁ ଗିରଫ କରାଯାଇଛି, ଜଣେ ପୂର୍ବତନ ଏମ୍ଏଲ୍ଏଙ୍କୁ ଗିରଫ କରାଯାଇଛି, ଆଉ ପୁରା ବ୍ରହ୍ମପୁର ଅଞ୍ଚଳରେ ଯେଉଁ କେସ୍ଟି ଚର୍ଚ୍ଚା ତିଆରି କରିଛି, ଜଣେ ଆଡ଼ଭୋକେଟକୁ ହତ୍ୟା, ଏଇ କେସ୍ରେ ପୋଲିସ ପାଖରେ ସତରେ ସବୁତ ଅଛି ତ, ପ୍ରମାଣ ଅଛି ତ? ଏକଥା କେବଳ କୋର୍ଟ କହିବ। ଆଉ ଏଇ 44 ଜଣିଆ ଟିମ୍ ପୁରା ଚେଷ୍ଟା କରିବେ ଗୋଟିଏ ନ୍ୟାରେଟିଭ୍ ଦେବା ପାଇଁ ଯେ କେଉଁ ଢଙ୍ଗରେ ଗିରଫ କରାଯାଇଛି ଆଉ କେଉଁଭଳି ଏଭିଡେନ୍ସ ପୋଲିସ ପାଖରେ ଅଛି। ପୋଲିସ ପାଇଁ ବର୍ତ୍ତମାନ ନୂଆ ଚ୍ୟାଲେଞ୍ଜ ତିଆରି ହେଲା। ବର୍ତ୍ତମାନ ପୀତବାସ ପଣ୍ଡାଙ୍କର ପରିବାର ବା ସରକାର, ଏମାନଙ୍କ ପାଇଁ ଆଉ ଗୋଟିଏ ଆହ୍ୱାନ ହେଉଛି ଯେ କେଉଁ ଢଙ୍ଗରେ ଏଇଭଳି ଲିଗାଲ ପ୍ରୋସେସକୁ ସେମାନେ ଷ୍ଟ୍ରାଟେଜିକାଲି ସାମ୍ନା କରୁଛନ୍ତି, ଯେଉଁଥିରେ ସତ୍ୟକୁ ପ୍ରକାଶ କରିହେବ, ଯୁକ୍ତିକୁ ଶାଣିତ କରିହେବ ଆଉ କୋର୍ଟକୁ କନଭିନ୍ସ କରିହେବ ଯେ ହଁ, ବିକ୍ରମ ପଣ୍ଡା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଆଉ ଏଥିପାଇଁ ସତରେ ଯଥେଷ୍ଟ ପ୍ରମାଣ ମହଜୁଦ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ରୋଚକ ଦୃଶ୍ୟ ଆଗାମୀ ଦିନରେ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଯେତେବେଳେ ବେଲ୍ ପିଟିସନ୍ ସମୟରେ ବିଭିନ୍ନ ଦିଗରୁ ଯୁକ୍ତି କରାଯିବ, ତଥ୍ୟ ପ୍ରମାଣ ସାମ୍ନାରେ ରହିବ ଆଉ ସେଇଦିନ ଜଣାପଡ଼ିବ ଯେ ସତରେ ଏଇ ଡ୍ରିମ୍ ଟିମ୍ କ'ଣ କରିପାରୁଛି, କିଭଳି ପ୍ରଭାବ ସୃଷ୍ଟି କରିପାରୁଛି, କିଭଳି ଶାଣିତ ଯୁକ୍ତି ସାମ୍ନାକୁ ଆଣିପାରୁଛି। ଏ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଶେଷରେ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।